ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କୋଉଠି ନା କୋଉଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯୋଉଟାକି ପ୍ରାକ୍ଟିକାଲି କେତେ ଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। Nothing action, nothing fighting, but ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ପ୍ୟାକେଜ୍, ଯୋଉଠି ଆପଣ ତିନିଟା ଜେନେରେସନର କପଲ୍ସ ମାନେ ଏନ୍ଜୟ କରିପାରିବେ।
ଲର୍ଣ୍ଣିଂର ଏକ୍ସପିରିଏନ୍ସ ବି ରହିଛି ଆଣ୍ଡ ମୁଁ ଚରିତ୍ର ହିସାବରେ କହିବି, କ୍ୟାରେକ୍ଟରଟା ମୋ ପାଇଁ ବହୁତ ଭଲ, ମାନେ ବହୁତ ମଜା ଲାଗିଲା କ୍ୟାରେକ୍ଟରଟା ପରଫର୍ମ କରିବାକୁ।
ସମସ୍ତଙ୍କୁ ମୋର ନମସ୍କାର। ବହୁତ ଦିନର ଅପେକ୍ଷା ଥିଲା କି କେବେ ମଧୁମାଳତୀର ଆନାଉନ୍ସମେଣ୍ଟ ହେବ, କାରଣ ଯେବେଠୁ ଗୋଟେ ଛୋଟ ଝଲକ ପୋଷ୍ଟର ଆସିଥିଲା, ପୋଷ୍ଟର ନୁହଁ, ଗୋଟେ ପ୍ରଡକ୍ସନ ତରଫରୁ ଗୋଟେ ଜଷ୍ଟ କ୍ୟୁରିସିଟି କ୍ରିଏଟ୍ କରିବା ପାଇଁ ଗୋଟେ ଯେତେବେଳେ ପୋଷ୍ଟରଟି ଆସିଥିଲା, ବହୁତ ଜଣ ପ୍ରଶ୍ନ ପଚାରୁଥିଲେ କି ଫିଲ୍ମର ନାଁ କ'ଣ। ଫାଇନାଲି ଆଜି ସେ ଡେ ଆସିଛି, ଆମେ ଅଲରେଡ଼ି ଟାଇଟେଲ୍ ଆନାଉନ୍ସମେଣ୍ଟ କରିସାରିଛୁ। ମଧୁମାଳତୀ ନାଁ ଶୁଣିକି ଜାଣିପାରୁଥିବେ କିଛି ଗୋଟେ ନଷ୍ଟାଲଜିକ୍ ଫିଲିଂ ରହିଛି, ଯେମିତି ଲେଖା ହେଇଛି "80s romance is back". ମୋତେ ଲାଗେ ଓଡ଼ିଆ ଦର୍ଶକମାନଙ୍କର କୋଉଠି ନା କୋଉଠି ଇମୋସନଟା ସବୁବେଳେ ଲୁଚିକି ଥାଏ ଏବଂ ଗୋଟେ ଏମିତି କାହାଣୀ ସବଜେକ୍ଟ ଯୋଉଟାକି ପ୍ରାକ୍ଟିକାଲି କେତେ ଜଣ ଆକ୍ସେପ୍ଟ କରିପାରିବେ, ମେ ବି ବହୁତ ଜଣ ଆକ୍ସେପ୍ଟ ନ ବି କରିପାରନ୍ତି, କିନ୍ତୁ ଯେଉଁ ସୁନ୍ଦର କାହାଣୀ କନସେପ୍ଟଟି ରହିଛି, ଓଡ଼ିଆ ଦର୍ଶକମାନଙ୍କ ମନକୁ ନିହାତି ଭାବରେ ଛୁଇଁବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯେଉଁ ଚରିତ୍ରଟି ଡିରେକ୍ଟର ମୃତ୍ୟୁଞ୍ଜୟ ବାପି ସାର୍ ଦେଇଛନ୍ତି ମୋତେ, ମାଳତୀର କ୍ୟାରେକ୍ଟର, ମୋର୍ ଦେନ୍ ଗ୍ରେଟଫୁଲ୍, କାରଣ ପ୍ରତ୍ୟେକଟି କଳାକାର ଚାହାନ୍ତି କି ସେମାନେ ଭିନ୍ନ ଭିନ୍ନ କଳାକାର ମାନେ ଚରିତ୍ର କରିବେ ଏବଂ ଏମିତି କିଛି କିଛି ଚରିତ୍ର ଯେଉଁଟା ସବୁଦିନ ପାଇଁ ମନେ ରହିବ। ଏବଂ ଆଶା ବିଶ୍ୱାସ କି ମହେଶ୍ୱତା ମ୍ୟାମ୍ଙ୍କର ଯେଉଁ ସାନ ବଡ଼ର କ୍ୟାରେକ୍ଟର ଚରିତ୍ର ମିଳିଛି, ସେଇଟା ଚେଷ୍ଟା କରିଛି କରିବା ପାଇଁ। ଯଦିଓ ମୁଁ କେବେ ବି 100% ତାଙ୍କ ପାଖାପାଖି କେବେ ବି ପହଞ୍ଚି ପାରିବିନି, ବଟ୍ ବହୁତ ହି ଗ୍ରେଟଫୁଲ୍ କି ଏ ଚରିତ୍ର ମିଳିଛି ଏବଂ ଆଶା କରୁଛି କି ଏ ଗୀତ ମାନେ ଫିଲ୍ମ ସହିତ ଯେଉଁ ଗୀତ ରହିଛି, ସେଇଟା ବି ନଷ୍ଟାଲଜିକ୍ ଫିଲ୍ ଦେବ ଆପଣଙ୍କୁ, 80sର ଫିଲ୍, ଗୋଟେ ବହୁତ ହି ସୁନ୍ଦର ଡିଫରେଣ୍ଟ ଭାଇବ୍। ସୋ ଏଇ ଦଶହରାରେ ଆପଣଙ୍କୁ କିଛି ଭିନ୍ନ ଦେଖିବାକୁ ମିଳିବ। Nothing action, nothing fighting, but ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ପ୍ୟାକେଜ୍, ଯୋଉଠି ଆପଣ ତିନିଟା ଜେନେରେସନର କପଲ୍ସ ମାନେ ଏନ୍ଜୟ କରିପାରିବେ, ୟଙ୍ଗ ଜେନେରେସନ୍ ଏନ୍ଜୟ କରିପାରିବେ, ମିଡ୍ ଜେନେରେସନ୍ ଆମ ପ୍ୟାରେଣ୍ଟସ୍ ଏଜ୍ ବି ଏନ୍ଜୟ କରିପାରିବେ, 80sର ଜେନେରେସନ୍ ମାନେ ବି ଏନ୍ଜୟ କରିପାରିବେ। ବହୁତ ସାରା ଏମିତି ମେମୋରିଜ୍ ଥିବ ଯୋଉଟା ସିନେମା ଦେଖିକି ରିଫ୍ରେଶ୍ ହେବ। ସୋ ସେଇ ଆଶା ବିଶ୍ୱାସରେ ସିନେମାଟାକୁ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ଏମିତି ନାମକରଣ ଧୀରେ ଧୀରେ ଗୌଣ ହେଇଯାଉଥିଲା। 80 ଦଶକ, 90 ଦଶକରେ ଯୋଉ ନାମକରଣ ଥିଲା, ଏବେ ସିନେମା ଅଲଗା ଟାଇପର ନାଁ, ଇଂଲିଶ ନାଁ ଆସୁଛି, କିନ୍ତୁ ମଧୁମାଳତୀ ଗୋଟେ ମାର୍ଜିତ ନାଁ, ଗୋଟେ ଶୁଣିଲା ବେଳେ ଉତ୍କଣ୍ଠା ଜାଗ୍ରତ ହଉଛି। ତ ଏ ନାମକରଣରେ ଆପଣ କୋଉଠି ନା କୋଉଠି ଅଧିକ ଭଲ ଏକ୍ସାଇଟେଡ ଥିଲେ କି ହଁ, ନାମକରଣ ଅଛି ମାନେ ସିନେମାଟା ଜବରଦସ୍ତ ହେବ?
ସିନେମାର ନାଁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ ମୋତେ ଲାଗେ, because first impression is the last impression. Madhumalati ନାଁ ଶୁଣିକି ହିଁ ବହୁତ ଏକ୍ସାଇଟିଂ ଲାଗୁଥିଲା କି କ'ଣ ଥିବ ସବଜେକ୍ଟ। ଏବଂ ଯେତେବେଳେ ପ୍ରିୟ ସାର୍ ଆମର ସ୍କ୍ରିପ୍ଟ ରାଇଟର, ବୈଦ୍ୟନାଥ ସାର୍ ଆମ ମ୍ୟୁଜିକ୍ ଡିରେକ୍ଟର, ଆମ ପ୍ରଡ୍ୟୁସର ସର୍ସ ମାନେ ପ୍ରେଜେଣ୍ଟ କଲେ କାହାଣୀଟିକୁ, ମୁଁ ନିଜେ ଶୁଣିକି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ମାନେ ଲାଷ୍ଟ ଏଣ୍ଡ ଆଡ଼କୁ ହାର୍ଟ ବ୍ରେକିଂ ଲାଗୁଥିଲା, କିନ୍ତୁ ମୁଁ ଭାବୁଥିଲି ଅଡ଼ିଏନ୍ସ ଜାଗାରେ ବସିକି ସିନେମାଟିକୁ ଇମାଜିନ୍ କରିବା ପାଇଁ କି କେମିତି ଲାଗିବ। ଏବଂ ମନ ଭିତରେ ଆଶା ବିଶ୍ୱାସ ଥିଲା କି ନାଇଁ, ଯଦି ପ୍ରପର ୱେରେ ଏଇଟାକୁ ପ୍ରେଜେଣ୍ଟ କରାହେଇପାରିଲା, ଦେନ୍ ନିହାତି ଭାବରେ ଏଇଟା ଦର୍ଶକମାନଙ୍କ ମନକୁ ଛୁଇଁବ।
ସଞ୍ଜୟ ସାର୍ଙ୍କ ସହିତ କ'ଣ ଏକ୍ସପିରିଏନ୍ସ ରହିଲା, ବଲିଉଡ ଷ୍ଟାରଙ୍କ ସହିତ?
ସଞ୍ଜୟ ମିଶ୍ରଜୀଙ୍କ ସାର୍ଙ୍କ ସହିତ ମୋର ବହୁତ ଦିନର ସୁଟିଂ ଏକ୍ସପିରିଏନ୍ସ ପଡ଼ିନି, କିନ୍ତୁ ଯେବେ ବି 2-3 ଦିନ ଆମେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଛୁ, I think he's a very humble person. ମାନେ ଏତେ ଡାଉନ୍ ଟୁ ଅର୍ଥ ପର୍ସନ୍ ମୁଁ ଦେଖିନଥିଲି। ନିଜକୁ ବଲିଉଡ଼ରେ ପ୍ରୁଭ୍ କରିବା ସହିତ ଓଡ଼ିଶାରେ ଆସିକି ଗୋଟେ ଅନ୍ୟ ଲାଙ୍ଗୁଏଜରେ ସୁଟ୍ କରିବା ଗୋଟେ ବହୁତ ହି difficult part, but no doubt he's a legend actor. ତେଣୁ ସେ ସେଇଟାକୁ ବି ପ୍ରୁଭ୍ କଲେ। ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳିଲା। ଏବଂ ସବୁଠୁ ବଡ଼ କଥା, ବଲିଉଡ଼ରେ ଆପଣମାନେ ତାଙ୍କୁ ସବୁବେଳେ କମେଡ଼ି କ୍ୟାରେକ୍ଟର ଦେଖି ଆସିଛନ୍ତି, ବଟ୍ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇ ପ୍ରଡକ୍ସନ୍ ହାଉସ୍ ଅରୁଶ୍ରୀ ଫିଲ୍ମସ୍ ଆପଣଙ୍କୁ ସଞ୍ଜୟ ମିଶ୍ରଙ୍କୁ ଗୋଟେ ଭିନ୍ନ କ୍ୟାରେକ୍ଟର, ଭିନ୍ନ ଚରିତ୍ରରେ ପ୍ରେଜେଣ୍ଟ କରିବେ ଏବଂ ବୋଧେ ସେଇଟା ତାଙ୍କ ପାଇଁ ବି, ତାଙ୍କ ଲାଇଫ୍ର କ୍ୟାରିୟରରେ ବି ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିବ, ଆମ ପାଇଁ ବି ଗୋଟେ ସୁନ୍ଦର experience. So just hoping for the best.
Ram ବିନା ସୀତା ଅଧୁରା, ଯେମିତି କୃଷ୍ଣ ବିନା ରାଧା ଅଧୁରା, ସେମିତି ମଧୁ ବିନା ମାଳତୀ ଅଧୁରା। କଣ ଏଇଠି ଅଲଗା ଦେଖିବା ପାଇଁ ମିଳିବ? ମାନେ ଅଲଗା ହଉଛନ୍ତି?
ହଁ, ମଧୁମାଳତୀ ସହିତ ବହୁତ କିଛି କନେକ୍ସନ୍ ଅଛି। ମଧୁମାଳତୀ ଫୁଲ ବିଷୟରେ ଆପଣ ଜାଣିଥିବେ, ମଧୁମାଳତୀର ଫୁଲ, ତାର ଯେଉଁ କଲର ପ୍ୟାଲେଟକୁ ନେଇକି ଆମର ଟିଜର ମଧ୍ୟ ହେଇଛି। ତେଣୁ ମଧୁ ମାଳତୀ ଯଦି ଅଛନ୍ତି, ମଧୁ ଦରକାର। ତେଣୁ କାହାଣୀଟା ଦି ଜଣଙ୍କୁ ଇଚ୍ ଅଦରକୁ କମ୍ପ୍ଲିମେଣ୍ଟ। ତେଣୁ ମୁଁ ଅପୋଜିଟ୍ ଆକାଶ ଅଛନ୍ତି, ପ୍ରଥମ ଥର ପାଇଁ ଆମେ ଏକା ସାଙ୍ଗରେ ଆକ୍ଟ କରିବାକୁ ଯାଉଛୁ। ଆଶା କରୁଛି ଆମ ଯୋଡ଼ି ବି ସମସ୍ତଙ୍କୁ ଭଲ ଲାଗିବ।
ଆଚ୍ଛା ଭୂମିକା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ପରାକାଷ୍ଠା ଦେଖି ସାରିଲେଣି, ଯଦି ସୁଯୋଗ ମିଳେ ପରବର୍ତ୍ତୀ ସୁଯୋଗ ଆପଣଙ୍କୁ ଗୋଟେ ବଲିଉଡରେ ତ କେମିତି କଣ ରହିବ ଆପଣଙ୍କ ଏକ୍ସାଇଟମେଣ୍ଟ ଆଉ ବଲିଉଡ?
ମୁଁ କେବେ ବି ଭାବିନି, ମୁଁ ସେ ବିଷୟରେ କେବେ ବି ଚିନ୍ତା ବି କରିନାହିଁ।
ଯଦି ମିଳେ ଅପରଚୁନିଟି?
ଯଦି ଅପରଚ୍ୟୁନିଟି କେବେ ମିଳେ ଏବଂ ମୋର ସେତିକି କ୍ୟାପାବିଲିଟି, କ୍ୟାପାସିଟି ଥିବ କି ମୁଁ 100% ଏଲିଜିବଲ୍ ହେଉଛି ସେ ସିନେମା ପାଇଁ, ମୁଁ ଚେଷ୍ଟା କରିବି 100% ବେଷ୍ଟ ଦେବା ପାଇଁ। ବଟ୍ ସେ ବିଷୟରେ କେବେ ଭାବିନି କି ପ୍ଲାନ୍ କରିନି।
ଭାଗ୍ୟ ପ୍ରଥମ କହିବି, ଡେଷ୍ଟିନି। I feel grateful କି ସଞ୍ଜୟ ସାର୍ ଆଉ ମହାଶ୍ୱେତା ମ୍ୟାମ୍ ସାଥିରେ, ଯେମିତି କହିଲେ ନୂଆ କଳାକାର ହିସାବରେ ଆମେ I just started, ମୁଁ ଏବେ ଜଷ୍ଟ ଷ୍ଟାର୍ଟ କରିଛି ଆଣ୍ଡ ଏତେ ସୁନ୍ଦର ସୁନ୍ଦର କଳାକାର, that two ସଞ୍ଜୟ ମିଶ୍ର, ମହାଶ୍ୱେତା ମ୍ୟାମ୍, ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନଙ୍କ ସାଥିରେ ସ୍କ୍ରିନ୍ ସେୟାର କରିବାକୁ ଆଣ୍ଡ ତାଙ୍କଠୁ ଶିଖିବାକୁ, ଖାଲି ଆକ୍ଟିଂରେ ନୁହଁ, ଲାଇଫ୍ରେ ବି ଶିଖିବାକୁ ବହୁତ କିଛି ମିଳୁଛି। ତ ତା ପାଇଁ ମୁଁ ଗ୍ରେଟଫୁଲ୍ ଫିଲ୍ କରୁଛି। ଆଉ ଏ ଫିଲ୍ମ ଆପଣମାନେ ଯେମିତି ଟାଇଟଲ୍ ଜାଣିଲେ, ମଧୁମାଳତୀ, ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଲଭ୍ ଷ୍ଟୋରିଟେ, ଆଉ ଦଶହରାରେ ରିଲିଜ୍ ହେଉଛି, ଯେଉଁ ସମୟରେ ପୁରା ମାନେ ମାର୍କେଟ ବହୁତ ଅଲଗା ଟାଇପ୍ର ସିନେମା ଚାହେଁ, କିନ୍ତୁ ଆମେମାନେ ଗୋଟେ ଏମିତି ଗୋଟେ ସିନେମା ଦେବାକୁ ଚେଷ୍ଟା କରୁଛୁ ଯେଉଁମାନେ ଲୋକମାନଙ୍କ ମନକୁ ଛୁଇଁବ। ସୋ ଆଶା ରହିଛି କି ଫିଲ୍ମଟି ଲୋକମାନଙ୍କୁ ଭଲ ଲାଗୁ। ଆଉ ପ୍ରତ୍ୟେକଟି ସିନେମା ସାଥିରେ ନର୍ଭସନେସ୍ ବି ଆସେ, ସେତିକି ମାନେ ଏକ୍ସାଇଟମେଣ୍ଟ ଯେତିକି ଥାଏ। ସୋ ଏଇ ଫିଲ୍ମକୁ ନେଇକି ବି ସେମିତି ହିଁ ନର୍ଭସନେସ୍ ଅଛି, କିନ୍ତୁ ଏଇ ନର୍ଭସନେସ୍ଟା ଭଲ। ଆଉ ବହୁତ ମଜାର କଥା ଏହା କି 80sର ଲଭ୍ ଷ୍ଟୋରି, 80sର ରୋମାନ୍ସ ଏବେକା ଟାଇମ୍ରେ ଲୋକମାନେ କେମିତି ସେଇଟାକୁ ଆକ୍ସେପ୍ଟ କରିବେ, କ'ଣ ଫିଲ୍ କରିବେ, କେମିତି କନେକ୍ଟ କରିବେ, ସେଇଟାକୁ ନେଇକି ଆମମାନଙ୍କ ମନରେ ଗୋଟେ ରହିଛି କି ଲୋକମାନଙ୍କୁ କେମିତି ଲାଗିବ। Because ଥିଏଟରରେ ଯେତେବେଳେ ଆମେମାନେ ଗୋଟେ ଆଶା କରିଥାଉ ଆଉ ଯେତେବେଳେ ଥିଏଟର ରେସ୍ପନ୍ସଟା ବହୁତ ଅଲଗା ଥାଏ, ତ ସେ ଏକ୍ସପିରିଏନ୍ସଟା ଯେତେବେଳେ ମୁଁ ଲାଇଫ୍ରେ କରିଲିଣି, ତ ଏବେ ମୁଁ ପ୍ରତ୍ୟେକଟି ଜିନିଷକୁ ନେଇକି ଲାଇକ୍ ମୁଁ ଭାବେ କି ଲୋକମାନଙ୍କୁ ଏଇଟା ଥିଏଟରରେ କେମିତି ଲାଗିବ। କିନ୍ତୁ ସବୁ ଟାଇମ୍ ଆମେ ସେମିତି କରିକି ତ ସିନେମା ବନେଇ ପାରିବୁ ନା, ବଟ୍ ଆଶା ରହିଛି କି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଓକେ ସାର୍, ମହାଶ୍ୱେତା କଥା, ମହାଶ୍ୱେତା ମ୍ୟାମଙ୍କ କଥା, ଅନେକ ଫିଲ୍ମ କରିଥିଲେ। ସେତେବେଳେ ଆପଣ ଛୋଟ ଥିଲେ।
ଆଜ୍ଞା ଆଜ୍ଞା
ଯେମିତି ଶେଷ ଶ୍ରାବଣ କଥା କୁହନ୍ତୁ, ମାଣିକ କଥା କୁହନ୍ତୁ, କାବେରୀ କଥା କୁହନ୍ତୁ, ଅନେକ ସିନେମା ଗୋଟେ ପରେ ଗୋଟେ ଗଣିଲେ ତ ଅନକାଉଣ୍ଟେଡ। ଗୋଲାମଗିରି କଥା କୁହନ୍ତୁ, ଅନେକ ସିନେମା ସେ କରିଥିଲେ। ତ ଆପଣ ସେମିତି କିଛି ସ୍ମୃତି ଅଛି, ସେଇ ସିନେମାକୁ ଆପଣ ଟିକେଟ କରି ଦେଖିଥିବେ, ଟିଭିରେ ଦେଖିଥିବେ?
ନାହିଁ, ମାନେ ମୋର ସେମିତି ତ କିଛି ମୋର ମନେ ବି ନାହିଁ। କିଛିଟା ସେମିତି ଯଦି ମାନେ ମେ ବି ଛୁଆବେଳେ ହେଇଥିବ, ମୋର ମନେ ନାହିଁ। କିନ୍ତୁ ଭଲ କଥା ଗୋଟେ ଆଡ଼ୁ, କାହିଁକି ନା ଗୋଟେ ଫ୍ରେଶ୍ ମହାଶ୍ୱେତା ମ୍ୟାମ୍ଙ୍କର ମୁଁ କାମ ଅଫକୋର୍ସ ମୁଁ ଦେଖିଛି। ମାନେ ଏମିତି ମୁଁ କହିବିନି କି ଛୁଆବେଳର ମୋର ମନେ ଅଛି, ବଟ୍ ମୁଁ ରିସେଣ୍ଟ କାମ ସବୁ ଦେଖିଛି ଆଣ୍ଡ ତାଙ୍କର ପୁରୁଣା କାମ ସବୁ ଦେଖିଛି। ତ ତାଙ୍କର ଯେଉଁ ଗ୍ରେସ୍ ଅଛି, ତାଙ୍କର ଯେଉଁ ବ୍ୟୁଟିଟା ଅଛି ପର୍ଦ୍ଦାରେ, ସେଇ କେମିତି ମାନେ ଇଏ କରନ୍ତି, ତ ସେଇଟା ଯେତେବେଳେ ଆମେ ଖାଲି ପର୍ଦ୍ଦାରେ ହିଁ ଦେଖୁ ଆଣ୍ଡ ଯେତେବେଳେ ମୁଁ ତାଙ୍କ ସାଥିରେ କାମ କରିବାର ଗୋଟେ ସୁଯୋଗଟେ ପାଇଲି, ଗୋଟେ ଫ୍ରେଶ୍ ଷ୍ଟାର୍ଟଟେ ମିଳିଲା ମୋତେ, ତ ତାଙ୍କ ସାଥିରେ ଏତେ ସୁନ୍ଦର ମଣିଷ ସେ, ଏତେ ମିଠା, ଗୋଟେ ମଦରଲି ଫିଲ୍ଟା ଆସେ ତାଙ୍କଠୁ, because of course ମାନେ ନାରୀ ତ ମା, ତ ଡେଫିନେଟଲି ତାଙ୍କ ସାଥିରେ ସେଇ ଫିଲ୍ଟା ଆସେ। ମାନେ ସମସ୍ତଙ୍କୁ ଖୁଆନ୍ତି, ସମସ୍ତଙ୍କର ଏତେ କନସର୍ନ ଥାନ୍ତି ସମସ୍ତଙ୍କର ସେଟ୍ରେ ନେଇକି। ସୋ ତାଙ୍କ ସାଥିରେ ଯେତେବେଳେ ମୁଁ ସ୍କ୍ରିନ୍ ସେୟାର କରିବାକୁ ସୁଯୋଗ ପାଇଲି, ତ ଡେଫିନେଟଲି ଯେମିତି ଆପଣଙ୍କୁ ପ୍ରଥମେ କହିଲି, ଗ୍ରେଟଫୁଲ୍ ଫିଲ୍ କରୁଛି। ତ ତାଠୁ ଅଧିକା ମୋ ପାଖରେ କହିବାକୁ କିଛି ନାହିଁ।
ମା ପୁଅର ବଣ୍ଡିଂ?
ହଁ, ମାନେ ସାର୍ଙ୍କର, ମୋର, ପ୍ରଜ୍ଞାର ଆଉ ମହାଶ୍ୱେତା ମ୍ୟାମ୍ଙ୍କର ଗୋଟେ ବହୁତ ସୁନ୍ଦର ବଣ୍ଡିଙ୍ଗଟେ ହେଇଯାଇଥିଲା ଆଉ ହେଇଯାଇଛି ବି। ସାର୍ ମାନେ ଗୋଟେ ସମୟ ସହିତ ଛୁଆମାନେ ଗୋଟେ ଇନୋସେଣ୍ଟ ଥାନ୍ତି ଆଣ୍ଡ ସମୟ ସହିତ ଯେତେବେଳେ ଆମେମାନେ ଗୋଟେ ସେ ଏଜ୍କୁ ଆସିଯାଉ, ତାଙ୍କର ଏବେ ପ୍ରତ୍ୟେକଟି ଜିନିଷ, କଥାବାର୍ତ୍ତା, ଚାଲିଚଳନ ପୁରା ଇନୋସେଣ୍ଟ ହିଁ ଲାଗୁଛି ଆମକୁ। ତ ସେଇ ଜିନିଷ ଯୋଉ ମୁଁ ଦେଖୁଛି, କିନ୍ତୁ ଗୋଟେ ଅଲଗା ନଜରରେ ଦେଖୁଛି ମୁଁ ସେଇଟା।
ମାନେ ଆଜି ମହାଶ୍ୱେତା ମ୍ୟାମ୍ ଯୋଉ ପ୍ରୁଭ୍ କରିଛନ୍ତି, उम्र थका नहीं सकती, ठोकरें गिरा नहीं सकती।
ବାସ୍ ବାସ୍।
जीत है जीतने का तो हार भी कभी हरा नहीं सकती।
हार भी कभी हरा नहीं सकती।
100% ଫିଲ୍ମଟା ସୁପର ଡୁପର ହବ?
ଆଶା ଅଛି ଭାଇ, ଆଶା ଅଛି। 100% କର, ମୁଁ ଚାହିଁବି କି 200% ହଉ। ବାକି ଜନତା ହିଁ ଜନାର୍ଦ୍ଦନ, ଲୋକମାନେ କ'ଣ ସିନେମାରୁ ନେଇକି ଯିବେ। ବଟ୍ ଆମେ ମାନେ ଚେଷ୍ଟା କରୁଛୁ ଲୋକମାନେ ଯେତେବେଳେ ଥିଏଟର୍ସରୁ ବାହାରିବେ, ଫିଲ୍ମରେ ବହୁତ କିଛି କଥା ଅଛି, ବହୁତ କିଛି ମୁମେଣ୍ଟସ୍ ଅଛି, ଲୋକମାନେ ପର୍ଦ୍ଦାରେ ମାନେ ଦେଖିଲା ପରେ ନେଇକି ଯିବେ, ଆମର ଏତିକି ଆଶା ଓ ବିଶ୍ୱାସ ଅଛି। ନିହାତି ଭାବରେ ମିଳିବ, କିନ୍ତୁ ଗୋଟେ କଣ୍ଟ୍ରାଡିକ୍ସନ୍ ଅଛି ଗୋଟେ, ମାନେ ସେଇ ଲଭ୍ ଷ୍ଟୋରି ଆଉ ଏଇ ଲଭ୍ ଷ୍ଟୋରିର ଡିଫରେନ୍ସ କ'ଣ, ସେଇ କଣ୍ଟ୍ରାଡିକ୍ସନ୍ ଅଛି। ଲୋକମାନେ ଥିଏଟର ଗଲେ ଯାଇକି ଦେଖିବେ। ଆଉ ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟରଟେ, ଗୋଟେ ଭଲ ଏକ୍ସପିରିଏନ୍ସ ରହିବ। ସଞ୍ଜୟ ସାର୍ଙ୍କ ସାଥିରେ, ମହାଶ୍ୱେତା ମ୍ୟାମ୍ଙ୍କ ସାଥିରେ କାମ କରିବାକୁ ମାନେ ସୁଯୋଗ ମିଳୁଛି, ତ ଡେଫିନେଟଲି ତାଙ୍କ ସାଥିରେ ଲର୍ଣ୍ଣିଂର ଏକ୍ସପିରିଏନ୍ସ ବି ରହିଛି। ଆଣ୍ଡ ମୁଁ ଚରିତ୍ର ହିସାବରେ କହିବି, କ୍ୟାରେକ୍ଟରଟା ମୋ ପାଇଁ ବହୁତ ଭଲ, ମାନେ ବହୁତ ମଜା ଲାଗିଲା କ୍ୟାରେକ୍ଟରଟା ପରଫର୍ମ କରିବାକୁ। ଆଉ ଯେତେବେଳେ ସଞ୍ଜୟ ସାର୍ଙ୍କ ସାଥିରେ ସେଇ ଜିନିଷ ଇମ୍ପ୍ରୋଭାଇଜେସନ୍ସ ହେଉଥିଲା, ସେଇ ସବୁ ଆହୁରି ମଜା ଆସୁଥିଲା। ସୋ ଦେଖାଯାଉ ଭାଇ କ'ଣ ହେଉଛି। ନର୍ଭସନେସ୍ ତ ଅଛି, ବଟ୍ ଆଶା ବି ଅଛି ଲୋକମାନଙ୍କୁ ପସନ୍ଦ ଆସିବ।
କଥାରେ ଅଛି, ଲଭ୍ ପାଇଁ कुछ भी करेगा।
ଆଜ୍ଞା।
ସନୋଜ ଏଇଠି କଣ କରିଛନ୍ତି ଲଭ୍ ପାଇଁ?
ବର୍ତ୍ତମାନ ଲଭ୍ ପାଇଁ ତ ମୁଁ ସିନେମା କରୁଛି, କାହିଁକିନା ସିନେମା ହିଁ ମୋର ଭଲ ପାଏ। ଲଭ୍ ପାଇଁ कुछ भी କରିବା ସତ କଥା। ଆଉ ଫିଲ୍ମରେ ମୁଁ ଲଭ୍ ପାଇଁ କ'ଣ କରୁଛି, ସେଇଟା ଲୋକମାନେ ଯେତେବେଳେ ଫିଲ୍ମ ରିଲିଜ୍ ହବ, ଦେଖିବେ, ସେତେବେଳେ ଜାଣିବେ। ବହୁତ କିଛି କରୁଛି କିନ୍ତୁ ଭଲ ପାଇବା ପାଇଁ ମୁଁ।